ନମସ୍କାର, ଜୟ ଜଗନ୍ନାଥ। ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ଆପଣମାନେ ପ୍ରେମ ବିବାହ ହେଉଥିବାର ଦେଖିଥିବେ। ବହୁତ ଲୋକ କୁହନ୍ତି ପ୍ରେମ ବିବାହ ଭଲ ନୁହେଁ। ତେବେ ଜ୍ୟୋତିଷ ଶାସ୍ତ୍ରରେ ପ୍ରେମ ବିବାହ କରିବାଟା ଶୁଭ ନା ଅଶୁଭ, ଫଳାଫଳ କେମିତି ରୁହେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଗୁଡ଼ିକ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ପ୍ରେମ ବିବାହ କରିବା ଶୁଭ ନା ଅଶୁଭ ଜ୍ୟୋତିଷଶାସ୍ତ୍ର ଅନୁସାରେ? ଯେଉଁମାନେ ପ୍ରେମୀ ଯୁଗଳ ଥିବେ ସେମାନଙ୍କ ପାଇଁକି ଶୁଣି ଭଲ ଲାଗିବ, କିଛି କିଛି କଷ୍ଟ ବି ଲାଗିବ ପାରେ ମୋ କଥା। ମୁଁ କହିବି ପ୍ରେମ ବିବାହ ଖରାପ ନୁହେଁ ଆଜ୍ଞା। ପ୍ରେମ ବିବାହ ସବୁଠୁ ବହୁତ ଭଲ ବିବାହ ଅଟେ। ଅର୍ଥ ଉଭୟ ଉଭୟଙ୍କୁ ଜାଣିବା ପାଇଁକି ବହୁତ ସମୟ ମିଳିବ, ଆଉ ଉଭୟ ଉଭୟଙ୍କ ଜାଣିବାରେ ତ୍ରୁଟି ବିଚ୍ୟୁତି ଅନୁଭବ କରି ନିଷ୍ପତ୍ତି ନେବାରେ ସହାୟକ ମଧ୍ୟ ହୋଇଥାଏ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରେମ ବିବାହ କ'ଣ ଠିକ୍? ଆଜ୍ଞା ଠିକ୍, ନିଶ୍ଚିତ ଭାବରେ। ଜ୍ୟୋତିଷ କେବେ ମନା କରୁନି, ଜ୍ୟୋତିଷଶାସ୍ତ୍ର ମନା କରୁନି ପ୍ରେମ ବିବାହ କରିବ ନାହିଁ। ସେଥିଲାଗି ତ ଜ୍ୟୋତିଷଶାସ୍ତ୍ରରେ ପ୍ରେମ ବିବାହ ଯୋଗ ଗୋଟେ ସୃଷ୍ଟି କରେ ଜାତକରେ ଆଜ୍ଞା। ଯେତେବେଳେ ଜାତକ ଚକ୍ରରେ ମଙ୍ଗଳ ସହିତ ଶୁକ୍ରଯୁକ୍ତ ହୁଏ ବା ମଙ୍ଗଳ ଶୁକ୍ର ଦୃଷ୍ଟିରେ ଆସେ ବା ମଙ୍ଗଳ ଘରେ ଶୁକ୍ର ରୁହେ, ଶୁକ୍ର ଘରେ ମଙ୍ଗଳ ରୁହେ, ଶୁଭ ଦୃଷ୍ଟି ପ୍ରଦାନ କରନ୍ତି, ସେଠି ପ୍ରେମ ବିବାହ ହେବାର ବହୁତ ସମ୍ଭାବନାକୁ ବଢ଼େଇ ଦେଇଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ। ଆଉ ପ୍ରେମ ବିବାହଟାକୁ ବା ଲଭ୍ ଆଫେକ୍ସନ୍ଟାକୁ ବହୁତ ଦ୍ୱିଗୁଣିତ କରେ। କିନ୍ତୁ ଜ୍ୟୋତିଷଶାସ୍ତ୍ର, ସେଇ ଜ୍ୟୋତିଷଶାସ୍ତ୍ରରେ କିଛି ତ୍ରୁଟି ସମ୍ପନ୍ନ ରୁହେ। ଯେତେବେଳେ ଜଣକୁ ରାହୁ ମହାଦଶା ଚାଲିଛି, ଜଣକୁ ଶନିର ମହାଦଶା ଚାଲିଛି, ଜାତଚକ୍ରରେ ମୋର ନଜିର ମଧ୍ୟ ବି ରହିଛି, ଏଇସବୁ ଯୋଗରେ ମଧ୍ୟ ବି ପ୍ରେମ ବିବାହ ବିଫଳତା ମଧ୍ୟ ବି ହୋଇଛି। ଅର୍ଥାତ୍ ଏହାର କହିବା ଉଦ୍ଦେଶ୍ୟ ହେଉଛି ରାହୁ ଗୋଟେ ଖରାପ ଗ୍ରହ। ଯେତେବେଳେ ରାହୁ ମହାଦଶା ସରିଯାଏ, ବୃହସ୍ପତି ଆସେ, ସେଠି ମନ ପଡ଼େନି। ପୁଅ କହିବ ମୁଁ ଆଉ ପୁଅକୁ, ଧରନ୍ତୁ ପୁଅକୁ ରାହୁ ମହା ଚାଲିଥିଲା, ସେ ବୃହସ୍ପତି ମାସ ଯେତେବେଳେ ଆସିବ ସେ କହିବ ନାଇଁ ମୁଁ ଆଉ ସେ ଯୋଗୁଁ ବାହା ହେବିନି, ଅତ ମନ। ଅର୍ଥାତ୍ ମୋ କହିବା ଉଦ୍ଦେଶ୍ୟ ହେଉଛି ଗୋଟେ ମହାଦଶାର ପରିବର୍ତ୍ତନ ମଧ୍ୟ ବି ଗୋଟେ ବ୍ୟକ୍ତିର, ଗୋଟେ ପିଲାର ମାନସିକ ପରିବର୍ତ୍ତନ ମଧ୍ୟ ବି ଘଟିଥାଏ ସେଇ ରିଲେଟେଡ଼କୁ ନେଇକି। ତ ମୁଁ କହି ରଖିବି ଯେ ପ୍ରେମ ବିବାହ କରିବା ଖରାପ ନୁହେଁ। ଜାତକରେ ଉପଯୁକ୍ତ ଯେଉଁ ପ୍ରେମୀ ଯୁଗଳ ଅଛନ୍ତି, ଯଦି ବାପା ମା' ବିରୋଧ କରୁଛନ୍ତି, ଜ୍ୟୋତିଷଶାସ୍ତ୍ର ଅନୁସାରେ ତ ଯିବା, କିନ୍ତୁ ବାପା ମା' ବିରୋଧ କରୁଛନ୍ତି, ବାପା ମାଆଙ୍କ କଥାକୁ ଗ୍ରହଣ କରିନିଅନ୍ତୁ। ବାପା ମା' ସଦାସର୍ବଦା ପିଲାମାନେ ଭଲ ଚାହିଁବେ, ବା ଯେଉଁ ବାପା ମାଆଙ୍କର ପରାମର୍ଶ ରହୁଛି ପିଲା ପାଇଁକି ପ୍ରେମ ବିବାହ କରିବା, ଆଗକୁ ପଢ଼ିବା ପାଇଁ ବା ଦାମ୍ପତ୍ୟ ଜୀବନରେ ଗ୍ରହଣ କରିବା ପାଇଁକି, ସେମାନଙ୍କୁ କହି ରଖିବି, ବାପା ମାଆଙ୍କୁ କହି ରଖିବି, ଉଭୟ ଜାତକ ମେଳକ ସୁନିଶ୍ଚିତ କରାନ୍ତୁ। କେଉଁଠି ନା କେଉଁଠି ମାଙ୍ଗଳିକ ଦୋଷ ଦେଖନ୍ତୁ, ଉଭୟଙ୍କର ରାଶି ନକ୍ଷତ୍ର ମେଳକକୁ ଦେଖନ୍ତୁ। କାହିଁକି ଏସବୁ ତ୍ରୁଟି ଖାଲି ଦୁଃଖରେ ଲୁହରେ ପରିଣତ ହୋଇପାରିବ। ତ ଏଠି ଜ୍ୟୋତିଷର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେଇ ଜ୍ୟୋତିଷ ପ୍ରେମ ବିବାହ ଯୋଗକୁ ବୃଦ୍ଧି କରେ, ସେଇ ଜ୍ୟୋତିଷଶାସ୍ତ୍ର ଅନୁସାରେ ସେଇ ଯୋଗ ପ୍ରେମ ବିବାହ ଯୋଗକୁ ମଧ୍ୟ ବି ନଷ୍ଟ କରିଦିଏ, ଦାମ୍ପତ୍ୟ ଜୀବନକୁ ମଧ୍ୟ ବି ନଷ୍ଟ କରିଦିଏ। ଏଠି ଭୂମିକା ରହୁଛି କ'ଣ, ଆମେମାନେ ବିଚାର କରିବା, ଆମେମାନେ ଗ୍ରହଣ କରିବା। ପ୍ରେମ ବିବାହ ଖରାପ ନୁହେଁ। ପ୍ରେମ ବିବାହ ପାଇଁକି ଜାତକ ମେଳକ, କୁଣ୍ଡଳୀ ମେଳକ, ମଙ୍ଗଳ ଦୋଷ ବିଚାର ଏସବୁ ଯଦି ନ ହେଉଛି, ସେଠି ଆମେ ଆଟଲିଷ୍ଟ ଅତି କମ୍ରେ ଦୂରେଇ ନେବା ବା ଅବ୍ୟାହତ ରହିବା ବେଟର୍ ରହିବ। ତତ୍ସହିତ କହି ରଖିବି, ପ୍ରାୟ ବ୍ୟକ୍ତିବିଶେଷ ନାମ ରାଶିରେ ମେଳ କରିକି ଜାତକରେ ହେଉନି ଯେ ଛାଡ଼ିଦିଅ, ଥୋଇଦିଅ ଜାତକ ଘରେ, ପୁଅର ନାଁ ଅମୁକ, ଝିଅର ନାଁ ଅମୁକ, ସେଥିରେ ମେଳ କରିଦେବା, ଏଥିରୁ କରିକି ପ୍ରେମ ବିବାହରେ ପସନ୍ଦ ନାହିଁ। ତତ୍ସହିତ ମୋ ବ୍ୟକ୍ତିଗତ ମତ ଅନୁସାରେ ପ୍ରତ୍ୟେକ ପ୍ରେମୀ ଯୁଗଳମାନଙ୍କୁ ପରାମର୍ଶ ଦେବି, ଯେଉଁମାନେ ଝିଅଟିଏ ପୁଅକୁ ଦାମ୍ପତ୍ୟ ଜୀବନ ରୂପେ ଗ୍ରହଣ କରୁଛି, ଭଲ ପାଉଛି, ତା ସହିତ ଯେତିକି ସମୟ ବିତାଉଛି, ତା'ର ଖରାପ ଗୁଣକୁ ଜାଣିବା ପାଇଁ ଚେଷ୍ଟା କରୁ, ପୁଅଟି ମଧ୍ୟ ଝିଅର ଖରାପ ଗୁଣ ଜାଣିବାକୁ ଚେଷ୍ଟା କରୁ। କାହିଁକି ପ୍ରଶ୍ନ କଲି, ଆମେ ସମସ୍ତେ ବ୍ୟକ୍ତିବିଶେଷ ଭଲ ଗୁଣ ସହିତ ପ୍ରତ୍ୟେକ ବ୍ୟକ୍ତିବିଶେଷର ଅତି ସହଜରେ ଚଳିପାରିବା। ଖରାପ ଗୁଣ ସହିତ ଚଳିବା ପାଇଁକି ଆମକୁ ସମୟ ଲାଗେ, ଆମକୁ ସେତିକି ପରିମାଣର ଧୈର୍ଯ୍ୟ ସାହସ ରଖିବାକୁ ପଡ଼ିଥାଏ ବା ପ୍ରତିବନ୍ଧକ ଆସିପାରେ। ଯିଏ ଯେଉଁ ପୁଅ ବା ଝିଅର ଖରାପ ଗୁଣକୁ ପ୍ରତିହତ କରି ଆଗକୁ ବଢ଼ିପାରୁଛି, ସେ ପ୍ରେମୀ ଯୁଗଳ ସଫଳ ହେଇପାରିବେ ଭବିଷ୍ୟତରେ। ସେଠି ଜ୍ୟୋତିଷଶାସ୍ତ୍ର କି ଯୋଗ ମଧ୍ୟ ବି ରହିଛି। ତ ନିଷ୍ପତ୍ତି ଆପଣମାନଙ୍କର, ମୁଁ ଜ୍ୟୋତିଷ ଭିତ୍ତିକ ପରାମର୍ଶ ଦେଲି।
ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ଯେ ପ୍ରେମ ବିବାହ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ, ପ୍ରେମ ବିବାହରେ ସେମିତି କୌଣସି ଦ୍ୱନ୍ଦ୍ୱ ନାହିଁ, କିଛି ଅସୁବିଧା ନାହିଁ, ବାସ୍ ଟିକେ ଜଗି ରଖିକି କରିବାକୁ ପଡ଼ିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।